ଜିଓ ସିମ୍ର ଆପଣ ବ୍ୟବହାର କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ଆପଣଙ୍କ ଜିଓ ସିମ୍ରେ ଏ ସେଟିଂଟି କରିନାହାନ୍ତି, ତାହେଲେ କିଛି ବି ଲାଭ ନାହିଁ ଆପଣ ଏତେ ଦିନ ହେଲାଣି ଜିଓ ସିମ୍ ବ୍ୟବହାର କରିକି। ତ ଆଜିର ଏ ଭିଡ଼ିଓରେ ସବୁ ଜିଓ ୟୁଜରମାନଙ୍କ ପାଇଁ ଏମିତି ଏକ ସେଟିଂ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଟାକି ଏବେ ହିଁ ଆପଣଙ୍କୁ ଆପଣଙ୍କ ଜିଓ ସିମ୍ରେ ଏ ସେଟିଂଟି କରିନେବାର ଅଛି, ଯାହାଦ୍ୱାରା କି ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। କ'ଣ ଆସିଛି ଅପଡେଟ୍, କ'ଣ ରହି ସେଟିଂ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ଏ ସେଟିଂଟି କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ଲିକେସନର ଆବଶ୍ୟକ ପଡ଼ିବ। ମାଇ ଜିଓ ଆପ୍ଲିକେସନ୍ ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ନହେଲେ ଯଦି ଆଗରୁ ଅଛି ଥରେ ଚେକ୍ କରିନିଅନ୍ତୁ, କାଳେ ଅପଡେଟ୍ ମାଗୁଥିବ, ଅପଡେଟ୍ କରିନେବେ। ତାପରେ ସିମ୍ପଲ୍ ମାଇ ଜିଓ ଆପ୍ଲିକେସନଟି ଓପନ୍ କରିସାରିବା ପରେ ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ଉପରେ ଦେଖିପାରୁଥିବେ ଆପଣଙ୍କର ଗୋଟେ ଲୋଗୋ ଆସିବ, ଯେଉଁଠିକି ଆପଣଙ୍କର ମାନେ ଯେଉଁଟା କୁହାଯାଏ ଆପଣଙ୍କର ଯେଉଁଠି ସେଟିଂ ବାହାରେ ଦେଖିପାରୁଥିବେ, ମୁଁ ଯେମିତି ଆପଣଙ୍କୁ ଦେଖେଇଦେଲି। ତାପରେ କ୍ଲିକ୍ କଲା ପରେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ସେଟିଂସର ଗୋଟେ ଅପସନ୍ ଆସିବ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସର୍ଭିସ୍ ସେଟିଂସର ଗୋଟେ ଅପସନ୍ ଆସିବ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କହୁଛି। ସର୍ଭିସ୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ do not disturb ବୋଲି ଗୋଟେ ଅପସନ୍ ଅଛି। ବାସ୍, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଲୋଡ଼ିଂ ହେଇକି ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଆପଣଙ୍କ ଏଠି ଅପସନ୍ ଅଛି ଫୁଲି ବ୍ଲକ୍ଡ। ଆପଣ ଚାହିଁଲେ ଫୁଲି ବ୍ଲକ୍ଡ କରି ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଜିଓ ନମ୍ବରକୁ ଆଉ କୌଣସି ସ୍ପାମ୍ କଲ୍ କିମ୍ବା ଫେକ୍ କଲ୍ ଆସିବନି, କିମ୍ବା ଫେକ୍ OTP ଯେଉଁ ଆସେ, ମାନେ ଯେଉଁମାନେ ହ୍ୟାକର ମାନେ ହ୍ୟାକ୍ କରିବା ପାଇଁ ଫେକ୍ OTP ଆପଣଙ୍କୁ ସେଣ୍ଡ କରନ୍ତି, ସେସବୁ ଜିନିଷ ବି ଆପଣଙ୍କ ଫୋନ୍କୁ ଆସିବନି, ଯାହାଦ୍ୱାରା କି ଆପଣ ଆଗରୁ ହିଁ ସତର୍କ ହୋଇପାରିବେ। ତ ଏବେ ହିଁ ଆପଣଙ୍କ ମାଇ ଜିଓ ଆପ୍ଲିକେସନକୁ ଆସନ୍ତୁ, ଫୁଲି ବ୍ଲକ୍ ଯେଉଁ ଲେଖା ହେଇଛି ଏ ଅପସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ହ୍ୟାକର ମାନେ ବିଭିନ୍ନ ସାରା ଉପାୟରେ ଆପଣଙ୍କୁ ଫେକ୍ ମେସେଜ୍ ସେଣ୍ଡ କରନ୍ତି, ସେସବୁ ଜିନିଷରୁ ରକ୍ଷା ପାଇପାରିବେ।